I no, ଏସବୁ ଠିକ୍ ଅଛି, ହେଲେ ମୋ ପାଇଁ ଆପଣମାନେ ଏତେ ଇମୋସନ୍ ଫେସ୍ କରୁଛନ୍ତି।
ଏମିତି କିଛି ବି ନାହିଁ।
କେମିତି ହିଁ ମିଷ୍ଟର ଦାସ?
ତମେ ଆକ୍ଚୁଆଲି ମୋତେ ଆଦି କହିକି ଡାକ।
ଆଦି?
ହଁ, ଆଦି।
ନାଇଁ, ମୁଁ ଏଇଟା କନଫର୍ମ କରିଦେଉଛି ଯେ ତମ ମୁକ୍ତି ତମକୁ ଆଦି କହିକି ଡାକୁଥିଲେ।
ନାଇଁ ମୁକ୍ତି, ତମେ ମୋତେ ଆଦି କହିକି ଡାକୁଥିଲ। ତମେ ତ ମୁକ୍ତି।
I am sorry.
ପିସି, ଜଣେ ଲୋକର ସହିବାର ଗୋଟେ ଲିମିଟ୍ ଥାଏ। ଯେତେବେଳେ ଲିମିଟ୍ କ୍ରସ୍ ହେଇଯାଏ, ସବୁ କିଛି ଭୁଲଭାଲ ହେଇଯାଏ। ବାଇଚାନ୍ସ ଆଦି ଆଉ ନତାଶାକୁ ଏକାଠି ଦେଖି ଯଦି ମୁକ୍ତି ଜେଲସ୍ ଫିଲ୍ ହୁଏ, ତାହେଲେ ତା ମୁହଁରୁ ସେଇଟା କ୍ଲିୟର ଦେଖାଯିବ।
କଷ୍ଟ ତ ହେଉଛି ତମକୁ, ମୁଁ କ୍ଲିୟରଲି ଦେଖିପାରୁଛି, କିନ୍ତୁ ତମେ ମୋତେ କହିବା ପାଇଁ ଚାହୁଁନ ମୋତେ। ବାସ୍, ଖାଲି ଥରେ କହିଦିଅ ତମେ ହେଉଛ ମୋ ମୁକ୍ତି ବୋଲି। ତାପରେ ଦେଖିବ ମୁଁ ତମକୁ କେମିତି ବିଶ୍ୱାସ ଦେଉଛି ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତମେ ଜାଣିନ ମୋତେ, ମୁଁ ତମ ବିନା କେମିତି ବଞ୍ଚୁଛି। ଗୋଟେ ବର୍ଷ ତମେ କେବେ ବି ଜାଣିପାରିବନି, ଗୋଟେ ବର୍ଷ ମୁଁ ତମ ବିନା କେମିତି ବଞ୍ଚିଛି। ତମ ଭାବନାରେ ମୁଁ ନିଜକୁ ଭୁଲି ଯାଇଛି। ତମେ ଜାଣିଥିଲ ନା, ତମଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ କେହି ବି ନଥିଲେ। ତଥାପି ମୋତେ ଛାଡ଼ିକି ଚାଲିଗଲ ତମେ। ମୋ ବଞ୍ଚିବାର କାରଣ କେବଳ ଆଉ କେବଳ ତମେ ମୁକ୍ତି। Please come back. ମୁଁ ତମ ସହିତ ବଞ୍ଚିବା ପାଇଁ ଚାହୁଁଛି, ତମ ଭାବନା ସହିତ ନୁହଁ। ତମେ ଯାହା କହିବ ମୁଁ ସେୟା କରିବି। ତମେ ଯେମିତି କହିବ ମୁଁ ସେମିତି କରିବି। ତମକୁ ଯେଉଁ ଜିନିଷ ପସନ୍ଦ ନୁହଁ ନା, ମୁଁ ସେସବୁ କିଛି ବି କରିବିନି। ତମକୁ ଯଦି ମୋର ହସିବା ପସନ୍ଦ ନୁହଁ, ତାହେଲେ ମୁଁ ହସିବା ଛାଡ଼ିଦେବି, ମୁଁ ଚୁପ୍ ରହିବି। ମୋତେ please come back. I miss you Mukti. ବାସ୍ ତମେ ଫେରି ଆସ। Please come back Mukti, please come back. I miss you, Mukti. I miss you. Please come back, Mukti. Please come back. I don't know ମୁଁ ଏମିତି କ'ଣ ଭୁଲ କରିଦେଇଥିଲି ଯେଉଁଥିପାଇଁ ତମେ ମୋଠୁ ଦୂରେଇ ଯାଇକି ମୋତେ ଏମିତି ପନିଶମେଣ୍ଟ ଦେଉଛ। ମୁଁ କିଛି ବି ଭୁଲ କରିନି ମୁକ୍ତି। ହେଇପାରେ ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ସେଥିପାଇଁ ମୁଁ ହାତ ଯୋଡ଼ିକି ତୁମକୁ ସରି କହୁଛି ମୁକ୍ତି। ପ୍ଲିଜ୍ ମୋ ପାଖକୁ ଫେରି ଆସ, ପ୍ଲିଜ୍।
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା, ବସନ୍ତରେ ଏଠି ଝାଞ୍ଜି ବହିଲା, ଅଧା ଲେଖା ହେଇ ଗପ ମୋର ରହିଲା।
ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁଷ ମୋ ବିଦାୟ ନେଇଯାଏ, ରହିଗଲା ପୂଜାଇ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପତର।
ସୁନ୍ଦରୀ, ମୋ ସୁନ୍ଦରୀ।
ଆଉ ରହିଲା ଆଦି, is very smart guy. ସେ ଏବେ ବି ମୁକ୍ତିକୁ ବହୁତ ଭଲ ପାଉଛି, ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ ପିସି। ସେଦିନ ଆଦିକୁ ଲାଗିଲା କୋଲ୍ଡ ଷ୍ଟୋରେଜ ଭିତରେ ମୁକ୍ତି ବନ୍ଦ ହେଇକି ଅଛି, ତ ମୁକ୍ତିର ଜୀବନ ବଞ୍ଚାଇବା ପାଇଁ ସେ ନିଜ ଜୀବନକୁ ବାଜି ଲଗେଇଦେଲା। ଏବେ ମୁକ୍ତିର କଷ୍ଟ ଆଦିକୁ ଫିଲ୍ ହବନି? ତମକୁ କ'ଣ ଲାଗୁଛି ପିସି, ହବ ନା ହବନି?
ମାନେ ମୁଁ କିଛି ବୁଝିପାରିଲିନି ଜୟ।
ମାନେଟା ହଉଛି ଆଦିକୁ ଏବେ ରିଅଲାଇଜ ହେଇଯିବ ଯେ ଅମ୍ବିକା ହିଁ ମୁକ୍ତି। ଆଉ ସେଦିନ କୋଲ୍ଡ ଷ୍ଟୋରେଜରେ ଯୋଉ କଥା ସବୁ ଅଧୁରା ରହିଯାଇଥିଲା, ଏଠି ପୁରା ହେଇଯିବ। ଆଉ କ'ଣ?
କିନ୍ତୁ ଜୟ, ମୁକ୍ତି ତ ନିଜେ ହିଁ ଆଦିକୁ କହିଛି ନତାଶାକୁ ମ୍ୟାରେଜ କରିବା ପାଇଁ।
ମୁଁ ବୁଝୁଛି ପିସି, ମୁଁ ତମ କଥା କମ୍ପ୍ଲିଟଲି ବୁଝୁଛି, ଆଣ୍ଡ ପ୍ଲିଜ ମୋ କଥା ବି ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ ମିନିଟ୍, ଗୋଟେ ମିନିଟ୍। ପିସି, ତମକୁ କ'ଣ ଲାଗୁଛି, ଏ ଅମ୍ବିକା ନା ମୁକ୍ତି? ଲାଗୁଛି ନା, ଲାଗୁଛି ନା ଏଇ ମୁକ୍ତି ବୋଲି?
ହଁ।
ତାହେଲେ ମୁକ୍ତି ସାମ୍ନାରେ ଆଦି ଯଦି ଆଉ କାହାକୁ ମ୍ୟାରେଜ କରିବ, ମୁକ୍ତି କ'ଣ ଭୋଜି ଖାଇବା ପାଇଁ ଆସିବ? ତାକୁ କିଛି ଲାଗିବନି? ପିସି, ସେ ତା ମୁହଁ ଖୋଲି କିଛି କହିପାରୁନି ସତ, କିନ୍ତୁ ତା ମନ ଭିତର କଷ୍ଟଟା ମୁହଁରେ ତ ଦେଖାଯିବ ନା ନାଇଁ? ଆଉ ଆଦି ଯଦି ତା କଷ୍ଟକୁ ନୋଟିସ୍ କରିଦିଏ, କନଫର୍ମ ହେଇଯିବ ସେ ଅମ୍ବିକା ନୁହେଁ ମୁକ୍ତି। ତାପରେ ପିସି, ତମେ ସବୁ କିଛି ଭୁଲିଯାଅ, କୌଣସି ପରିସ୍ଥିତିରେ ବି ସେ ନତାଶାକୁ ମ୍ୟାରେଜ କରିବନି। କ'ଣ ହବ ତାପରେ?
I'm so sorry.
ତମେ ସରି କ'ଣ ପାଇଁ କହୁଛ? ଏଥିରେ ତମର କିଛି ବି ଭୁଲ ନାହିଁ।
ନାଇଁ, ସବୁ ଭୁଲ ମୋର, ମତେ ଏମିତି କରିବାର ନଥିଲା। I'm sorry.
ସୁନ୍ଦରୀ, ତୁ କି ଭୁଲ କରିଛୁ?
କହିଲି ନା, ସବୁ ଭୁଲ ମୋର। ମତେ ଏମିତି କରିବାର ନଥିଲା। ମୋ ପାଇଁ ଆପଣମାନଙ୍କୁ କେତେ କ'ଣ ସହିବାକୁ ପଡ଼ୁଛି। I am really sorry.
ନାଇଁ ରେ ମା, ଏମିତି କହନ୍ତିନି। ବେଳେ ବେଳେ ଅଜାଣତରେ କେତେ କ'ଣ ସବୁ ଭୁଲ ଭଟକା ହେଇଯାଏ। ଏଠି ଯାହା ବି ସବୁ ହୁଏ ନା, ସବୁ ଭଗବାନଙ୍କ ଇଚ୍ଛାରେ ହୁଏ। ଆମ ହାତରେ କିଛି ନଥାଏ ରେ ମା।
ଆପଣ ଏକଦମ ଠିକ୍ କହିଛନ୍ତି, ମୋ ହାତରେ ବି କିଛି ନଥିଲା, ସେଇଥିପାଇଁ ତ।
It's okay ମୁକ୍ତି, ତମକୁ କିଛି ବି ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ। ଯଦି କିଛି ଅସୁବିଧା ଅଛି ତାହେଲେ ଆମ ସହିତ ଡିସ୍କସ୍ କର, ଆମେ ସମସ୍ତେ ତମ ସହିତ ଅଛୁ।
I no, ଏସବୁ ଠିକ୍ ଅଛି, ହେଲେ ମୋ ପାଇଁ ଆପଣମାନେ ଏତେ ଇମୋସନ୍ ଫେସ୍ କରୁଛନ୍ତି।
ମୁକ୍ତି, ଏମିତି କିଛି ବି ନାହିଁ।
କେମିତି ହିଁ ମିଷ୍ଟର ଦାସ?
ନାଇଁ, ଆଦି। ତୁମେ ଆକ୍ଚୁଆଲି ମୋତେ ଆଦି କହିକି ଡାକୁଥିଲ।
ଆଦି? ଆଦି?
ହଁ, ଆଦି।
ନାଇଁ, ମୁଁ ଏଇଟା କନଫର୍ମ କରିଦେଉଛି ଯେ ତମ ମୁକ୍ତି ତମକୁ ଆଦି କହିକି ଡାକୁଥିଲେ, କିନ୍ତୁ ତମ ନାଁ ତ ଆଦିତ୍ୟ ଦାସ ନା?
ନାଇଁ ମୁକ୍ତି, ତମେ ମୋତେ ଆଦି କହିକି ଡାକୁଥିଲ, ତମେ ତ ମୁକ୍ତି ନା?
I am sorry. I know, ମୋ ଚେହେରା ଦେଖିବାକୁ ଏକଦମ ମୁକ୍ତି ଭଳି। ଆଉ ଦେଖନ୍ତୁ ନା, ଭଗବାନ ଯଦି ଆମକୁ ଏ ପ୍ରୋଜେକ୍ଟରେ ମିଶାଇ ନଥାନ୍ତେ, I think ସବୁକିଛି ଠିକ୍ ରହିଥାନ୍ତା। କିନ୍ତୁ କାମ ଚକ୍କରରେ ଡେଲି ଡେଲି ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, and you all become so emotional. I wish ମୁଁ ମୁକ୍ତି ଭଳି ଦେଖାଯାଇନଥାନ୍ତି, ବଟ୍ don't worry, ମୋର ଆପଣମାନଙ୍କୁ ନେଇକି କିଛି ବି ଅଭିଯୋଗ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ମୋତେ ମୁକ୍ତି ଭାବୁଛନ୍ତି, ଠିକ୍ ଅଛି, ଏଥିରେ କିଛି ବି କଥା ନାହିଁ। I can understand, but please ଆପଣମାନେ ମୋତେ ମୁକ୍ତି ପ୍ରୁଫ୍ କରିବା ପାଇଁ ଚେଷ୍ଟା କରନ୍ତୁନି, ଆଉ ବିଲକୁଲ ବି ଭାବନ୍ତୁନି ଯେ ମୁଁ ଆପଣମାନଙ୍କ ପାଖରେ ମୋ ଆଇଡେଣ୍ଟିଟିକୁ ଲୁଚେଇଛି। ଯେମିତି ନତାଶା କରୁଛି, ତାକୁ ଲାଗୁଛି ଯେ ମୁଁ ଅମ୍ବିକା ନୁହଁ, ମୁଁ ହେଉଛି ମୁକ୍ତି। ପ୍ଲିଜ୍ ଆପଣମାନେ ବି ଏମିତି ଭାବନ୍ତୁନି। ଆଉ ଜେଜେମା, ଏବେ ମିଷ୍ଟର ଦାସ ମୁକ୍ତିଙ୍କ କଥା ଭାବୁଥିଲେ, ତାଙ୍କୁ ବହୁତ ମିସ୍ କରୁଥିଲେ। ପ୍ଲିଜ୍ ଜେଜେମା, ଆପଣ ଟିକେ ତାଙ୍କୁ ସମ୍ଭାଳନ୍ତୁ ଆଉ ବୁଝାନ୍ତୁ ଯେ ମୁଁ ମୁକ୍ତି ନୁହଁ। ମିଷ୍ଟର ଦାସ, I thought ଆମେ ଏଠି ବସିକି କାମ କରିପାରିବା ଆଉ ଆମ ପ୍ରୋଜେକ୍ଟ ବିଷୟରେ ପୁଣି ଥରେ କଥାବାର୍ତ୍ତା ହେଇପାରିବା, କିନ୍ତୁ ମୋତେ ଲାଗୁଛି ମୁଁ ସବୁକିଛି ଭୁଲ ଭାବିଥିଲି। ସେଥିପାଇଁ ଆମେ ଆମ ପ୍ରୋଜେକ୍ଟକୁ ନେଇକି ଯାହା ବି ଡିସ୍କସ୍ କରିବା, ସେ ସବୁକିଛି ଅଫିସରେ କରିବା। ଆଣ୍ଡ I think ଆମେ ଏତେ ଇମୋସନାଲ୍ ନ ହେଇକି କାମରେ ଧ୍ୟାନ ଦେବା। Please take care, bye.
Please take care.
ଜାଣିନି ସବୁ କିଛି କେମିତି ବଦଳିଲା, ବୁଝିନି କୋଉଠି ମୋ ଭୁଲଟା ରହିଗଲା। କାହିଁକି ତୋ ସାଥିରେ ଏମିତି ଭେଟ ହେଲା, ପ୍ରେମଟା ଖୁସି କମ୍ ଅଧିକ କଷ୍ଟ ଦେଲା। ଅଧା ଆକାଶରେ ସୂର୍ଯ୍ୟ ମୋର ବୁଡ଼ିଲା, କିଏ ଜାଣେ କାହା ନଜରଟା ପଡ଼ିଲା।
ତାମାନେ ଇଏ ଆମ ସୁନ୍ଦରୀ ନୁହେଁ, ଇଏ Ambika.
Ambika, are you fine?
Yeah, I'm fine. Sorry, I have to leave.
ୟାର ପୁଣି କ'ଣ ହେଲା? ଚେହେରାରୁ ଲାଗୁଛି ବହୁତ କାନ୍ଦିକି ଆସିଛି। ଏନିୱେଜ୍।
ନତାଶା, ନତାଶା, ଅମ୍ବିକା ଟିକେ ଅଜବ ଲାଗୁନି?
ଅଜବ?
ନତାଶା, ତମେ କ'ଣ ଦେଖିପାରିଲନି କି? ଏମିତି ଲାଗୁଥିଲା ଯେମିତି ବହୁତ କାନ୍ଦିକି ଆସିଛି। ତା ଆଖି ପୁରା ଲାଲ ହେଇକି ଫୁଲି ଯାଇଛି।
ଆମେ ଆଉ କ'ଣ କରିପାରିବା ଶାଲିନୀ? ଯାହା ଭାଗ୍ୟରେ କାନ୍ଦିବା ଲେଖା ହେଇଛି ସେ ତ କାନ୍ଦିବ ନା। ଶାଲିନୀ, ମୋତେ ଧରିଥାଅ, ନହେଲେ ପୁଣି ଥରେ ମୁଁ ପଡ଼ିଯିବି।
ହଁ ନତାଶା।
ନତାଶା, ତମେ ଠିକ୍ ଅଛ ନା?
ହଁ, ଏଠି ପୂର୍ବ ଅପେକ୍ଷା ବେଟର ଅଛି। ହେଲେ ତମେ ଏତେ ଜଲ୍ଦିରେ କୁଆଡ଼େ ଯାଉଛ?
ମୁଁ ଅଫିସ୍ ଯାଉଛି, ମିସ୍ ଅମ୍ବିକାଙ୍କ ସହିତ ମିଟିଂ ଅଛି। ଓକେ, ଆସୁଛି।
ଅମ୍ବିକା ସହିତ ମିଟିଂ ଅଛି? ହେଲେ ଏତେ ସମୟ ଧରି ଦି ଜଣ ଏକା ସାଙ୍ଗରେ ଥିଲେ ତାହେଲେ?
ଆରେ ନତାଶା, ସେ ଆସିଥିଲା ସତ, କିନ୍ତୁ ଯୋଉ କାମ ପାଇଁ ଆସିଥିଲା ତାର ତ ସେ କାମ ହେଲାନି, ଆଉ ସେଇଥିପାଇଁ ସେ ବୋଧେ ଚାଲିଗଲା। ନତାଶା, ସିଏ ତମକୁ ଆଉ ଆଦିକୁ ଏତେ ପାଖାପାଖି ଦେଖିକି ପୁରା ଜଳିଗଲା, ତାକୁ ଜେଲସ୍ ଫିଲ୍ ହେଲା, କାମ ତ ହେଲାନି, ଆଉ ସେଇଥିପାଇଁ ସେ ଚାଲିଗଲା। ଆଉ ନତାଶା, ତମେ ଯାହା ଚାହୁଁଥିଲ ତମେ କରିଦେଇଛ। ଏବେ ନା ସେ ଅମ୍ବିକା କଥା ପୁରାପୁରି ଛାଡ଼ିଦିଅ।
ନାଇଁ ଶାଲିନୀ, ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ଆଜି ତା ସହିତ ଏମିତି କିଛି ହବ, ସେ ଆଜିର ଦିନକୁ ସାରା ଜୀବନ ମନେ ରଖିବ।
ନତାଶା, ତୁ କିଛି ବି କରିବା ଆଗରୁ ଥରେ ଭଲ ଭାବରେ ଭାବି ନେବୁ।
ଏବେ ଭାବିବାରେ କ'ଣ ବାକି ଅଛି ଆଣ୍ଟି? ଏବେ ସେ ମୁକ୍ତିର ଅସଲ ଜାଗା ତାକୁ ଦେଖେଇବାକୁ ହିଁ ପଡ଼ିବ।
କିନ୍ତୁ ନତାଶା, ମୁକ୍ତିକୁ ତା ଅସଲ ଜାଗା ଦେଖେଇବା ଚକର ଏମିତି କିଛି ନ ହଉ ଯେମିତି ଆଦି ମନରେ ତୋ ପାଇଁ ଗୋଟେ ଜାଗା ଅଛି, ସେ ଜାଗା ବି ତୋ ପାଖରୁ ଚାଲିଯାଉ।
ନାଇଁ ଆଣ୍ଟି, ଏମିତି କିଛି ବି ହେବନି। Please you relax. ଏଡିଙ୍କ ମନରେ ଏବେ ମୋ ପାଇଁ ଯେଉଁ ଜାଗା ଅଛି, ସେଟା ସବୁଦିନ ପାଇଁ ମୋ ପାଇଁ ହିଁ ରହିଥିବ। ତାକୁ ନା ସେ ଅମ୍ବିକା ଛଡ଼େଇ ପାରିବ ଆଉ ନା ହିଁ ସେ ମୁକ୍ତି। ଏନିୱେଜ୍, ମୁଁ ଏବେ ଏଡିଙ୍କ ଅଫିସ୍ ଯାଉଛି, ଦେଖିବି ସେ ଦି ଜଣ କି ମିଟିଂ କରୁଛନ୍ତି।
ଅମ୍ବିକା, କ'ଣ ହେଇଛି ତୋର?
ନଥିଙ୍ଗ। ମମ୍ କୋଉଠି ଅଛନ୍ତି?
ପିଇସୀମା ଗୋଟେ ଇଣ୍ଟରନ୍ୟାସନାଲ ଭିଡ଼ିଓ କନଫରେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି। ଅମ୍ବିକା, ଗୋଟେ ମିନିଟ୍। ତୋ ଅପସେଟ୍ ହେବାର କାରଣ ସେ ଆଦି ନା? ଦେଖ, I no କି ତୋ ସହିତ ଯାହା ବି ହେଇଛି ସବୁ ଭୁଲ ହେଇଛି, ଆଉ ଭୁଲ କରୁଥିବା ଲୋକ ବି ତୋ ସାମ୍ନାରେ ହିଁ ଅଛି। କିନ୍ତୁ ସତ କହିବାକୁ ଗଲେ ମୋତେ ବି ଲାଗୁଛି ଯେ ଆମକୁ ବୁଝିବାରେ କିଛି ଭୁଲ ହେଇନି ତ।
ମାନେ ତୁ କୋଉ ବିଷୟରେ କହିବାକୁ ଚାହୁଁଛୁ?
ଆଦି ବିଷୟରେ। ଅମ୍ବିକା, ଗୋଟେ ମିନିଟ୍, ମୋ କଥା ଟିକେ ଶୁଣେ। ଦେଖ, ଯେତେ ଚେଷ୍ଟା କଲେ ବି ମୁଁ ଏଇଟା ବିଶ୍ୱାସ କରିପାରୁନି ଯେ ଆଦି ତୋ ସହିତ ଧୋକା କରିଛି ବୋଲି।
ବଟ୍ ସେ କରିଛନ୍ତି ବିବେକ। ସେଇଦିନ ସେ ମୋତେ ଧୋକା ହିଁ ଦେଇଛନ୍ତି। ମୋର ପ୍ରତିଟି ନିଜ ଲୋକ ମୋ ସହିତ କେବଳ ଆଉ କେବଳ ଧୋକା କରିଛନ୍ତି। ମୁଁ ତ କେବଳ ଭଲ ପାଇବା ଚାହିଁଥିଲି, ସେମାନଙ୍କର ସାଥ ଚାହିଁଥିଲି, କିନ୍ତୁ ସେମାନେ ମୋ ସହିତ ବେଇମାନି କଲେ, ଯାହା କେବେ ବି ମିଛ ହେଇପାରିବନି।